ସେଥିରୁ ଅଧେ କାଟଇ ନିଦେ, ଆହା ଚଉଠେ ଲଗାଏ ଅତୀତ କର୍ମ କଷ୍ଟ ସମ୍ପଦେ।
ଆରେ ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ।
ଆହା ଆହା କତ ସମ୍ପଦେ। ଓହୋ, ଇଏ ବାକି ଚତୁର୍ଦ୍ଧାଂଶ ଯାହାକି ରହେ ପ୍ରମୋଦେ କାଟୁ। ଆହା ଦିନେ ହେଲେ ହୃଦ ପ୍ରମୋଦେ କୃଷ୍ଣ
ନାମ ନରଟୁ, ଆହା ନାମ ନରଟୁ ରେ, ନାମ ନରଟୁ, ନାମ ନରଟୁ, ନାମ ନରଟୁ ରେ, ନାମ ନରଟୁ, ନାମ ନରଟୁ।
ନାମ ନରଟୁ। ଆହା ଜୀବ ମାତୃଗର୍ଭ ଭିତରେ ଆଜ୍ଞା ଯେତିକି ଆୟୁଷ ନେଇ ବାପା ସଂସାରକୁ ଆସିଥିଲା, ସେଥିରୁ ଅଧେ ନିଦରେ କାଟିଦେଲା, ତାର ଚଉଠେ କର୍ମରେ ଲଗେଇଲା, ବାକି ଚତୁର୍ଦ୍ଧାଂଶ ଯାହା ରହିଲା ଆନନ୍ଦ ପ୍ରମୋଦରେ କାଟି ତାର ଜୀବନକୁ ଅତିବାହିତ କଲା।
ବାବା ବାସ୍
ଏବଂ ଆଉ ବେଳ ମିଳିଲା ଯେ ପ୍ରଭୁଙ୍କର ନାମ ଭଜନ କଲା, ସେ ସବୁ କଥାକୁ ଅତୀତର କଥାକୁ ଆଜ୍ଞା ଜୀବ ଯେତେବେଳେ ଭୁଲିଗଲା, ଯୋଉଥିପାଇଁ ପବିତ୍ର ଦରବାର ଭିତରେ ଚେତଶକ୍ତି ପଦଟି ଆଜି ଅବଧମନକୁ ବୁଝେଇଦେଲେ।
ବାସ୍, କଣ ବୁଝେଇଲେ?
ଆପଣମାନଙ୍କର ଦରବାର ସାହିତ୍ୟରେ କବିବର ରାଧାନାଥ ରାୟ ପଦଟିଏ କୁହନ୍ତି, କହିଲେ ଆସିଅଛୁ ଏହି ଦରବାରେ ତୁହି ଗାଡି ଘୋଡା ଆଦି କିଛି ଲୋଡ଼ା ଏବେ
ବାବା କହିଲେ ନାହିଁ ଗୋଡ଼ା କିଛି ନାହିଁ, ନାହିଁ ଗୋଡ଼ା କିଛି ନାହିଁ।
ଆଦି କିଛି କହିଲା ପାଇକ ସ୍ୱରୂପ ଆସି ରୋଗ ଦାନା କରାଇବେ ତଲବର ପରୱାନା। ତଲବ ନୁହଁ ୱାରେଣ୍ଟ ସେନା ସେ ମାଗିଲେ ନଦେବ ମହଲତ ମାସେ। ଇଏ ଦରବାରକୁ ଆସିବାକୁ ଗାଡି ଘୋଡାର ଆଜ୍ଞା ଆବଶ୍ୟକତା ନଥାଏ।
ନାଇଁ ନାଇଁ
ଯଦି ଜୀବ ସଂସାର ଭିତରେ ଆସିଲୁ, ଅତୀତ କଥାକୁ ଭୁଲିଗଲୁ, ମାୟାର ବଶବର୍ତ୍ତୀ ହୋଇ ଦିନେ ପ୍ରଭୁ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲୁ, ଯୋଉଥିପାଇଁ ଆପଣମାନଙ୍କ ସୁନ୍ଦର ପଦଟିଏ ମନେ ପଡିଯାଏ।
ମେ ନ କଲୁ।
କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ତେତେ, ଆହା କରି ପାରେ,
ପାପି ପାପ ଯେତେ କରି ନ ପାରେ, ପାପି ପାପ ଯେତେ କରି ନ ପାରେ ପାପି ଯେତେ।
ଆହା କରି ଆହା ତୁଳା କୁଶିକି କଣ ମାତ୍ର ନ ଦିଅ
ପରମାତ୍ମକେ ନ ଦିଅ ନିରିଖି, ପରମାତ୍ମକେ ନ ଦିଅ ନିରିଖି।
ମାତ୍ର ନ ଦିଅ। କବି ଦୀନ କୃଷ୍ଣ ଦାସ ଆଜ୍ଞା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ।
କଣ କହିଲେ? ଯେତେ
ହେ ମୋର ଜ୍ଞାନୀ ବାପା ମାନେ ଟିକେ ଧ୍ୟାନ କରିବେ।
ବାସ୍
ଥରୁଟିଏ କୃଷ୍ଣ ନାମ ତୁଣ୍ଡରେ ଉଚ୍ଚାରଣ କରିଦେଲେ ଯେତିକି ପାପ ଆଜ୍ଞା ଶରୀର ଭିତରୁ କ୍ଷୟ ହେଇଯାଏ ବାପା, ଗୋଟିଏ ପାପି ତା ଜୀବନ କାଳ ଭିତରେ ସେତିକି ପାପ କେବେ ଅର୍ଜନ କରିପାରିବ।
ହେଲା ବାସ୍ କରିପାରେ ନା
କୁଧର ପ୍ରମାଣ ତୁଳା କୁଶିକି, କୁଧର କହିଲେ ପର୍ବତ, ଗୋଟିଏ ପର୍ବତ ଆକାରରେ ଯଦି ତୁଳା କତାରେ ଟିକେ ଆମେ ଅଗ୍ନି ବା ନିଆଁଟିକୁ ଲଗେଇବା, ତୁଳା କତାଟା କିଛି ସମୟ ଭିତରେ ଜଳି ପଡି ଆଜ୍ଞା ଭସ୍ମୀଭୂତ ହେଇଯିବ।
ମେ ହେଲା ଏ ହେଲା ଏ
ସେହିପରି ଭାବରେ ଇଏ ଶରୀର ରୂପକ ପାପ ଗଦାରେ ଯଦି କୃଷ୍ଣ ନାମକ ଅଗ୍ନି ଟିକିଏ ସଂଯୋଗ କରିବା, ତାହେଲେ କିଛି ସମୟ ଭିତରେ ଆମର ପାପ ତାପକୁ ଜାଳି ଆମର ପଥକୁ ପରିଷ୍କାର କରିବ।
ଏ ଆ ଆ।
ତେଣୁ ଚେତଶକ୍ତି କହିଲା ବେଳ ଥାଉ ଥାଉ ବନ୍ଧ ହବା, ନହେଲେ ଆଉ ସେତେବେଳକୁ ଥିବ ଯେ ଅନେଇଥିବ ପୁଅ।
ବାନ୍ଧ ବାସ୍
କହିଲେ ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ଆହା ମଶାଣିକୁ ବୋହି ନେବେ, ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ ତୁ ମରି ଗଲେ।
ବାବା ନେବେ ନେବେ, କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା ମଶାଣିକୁ ବୋହି ନେବେ
ମଶାଣିକୁ ବୋହି ନେବେ
ତୋ ସାଙ୍ଗ ଭାଇ
ତୋତେ ଛୁଇଁବେ ନାହିଁ। ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା, ବନ୍ଧୁ ବାନ୍ଧବ ତ ଆସି ଘଡ଼ିଏ କାନ୍ଦିବେ ବସି।
ବନ୍ଧୁ ବାନ୍ଧବ ତୋ ଆସି ଘଡ଼ିଏ କାନ୍ଦିବେ ବସି।
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଆହା, କହିବେ ରହି
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ବଞ୍ଚିଥିଲା ତକ ମୋର ମୋର ବୋଲି କହିବେ, ମରିଗଲେ କହିବେ ସେଟା ଶବ, ତାକୁ ଛୁଇଁଲେ ଗାଧେଇବାକୁ ପଡିବ। ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ, ଯାହାକୁ ସାଙ୍ଗ ବନ୍ଧୁ କହୁଥିବୁ, ମଶାଣିକୁ ସେତେବେଳକୁ ତତେ ବୋହି ନେଇ ଗୁଞ୍ଜଣା ନଳରେ କିଞ୍ଚି କିଞ୍ଚି ତୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବେ। ଖାଲି ଧନ ସେତିକି ନୁହେଁ, ଯେବେ ହୋଇବୁ ମୁଁ ଗତି ତେବେ ତୁ ଭଜ
ଶ୍ରୀପତି। ଯେବେ ହୋଇବୁ ମୁକତି ତେବେ ତୁ ଭଜ ଶ୍ରୀପତି।
ଆହା, କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଆହା, କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଏବେ ରହିବେ ଚାହିଁ।
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା,
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଯେତେ ଶକ୍ତି ବୁଝେଇଲା, କହିଲା ଯଦି ସଂସାରରେ ମୁକ୍ତି ପାଇବା ପାଇଁ ଅଛି, ତାହେଲେ ବେଳ ଥାଉ ଥାଉ ସେଇ କରୁଣାଙ୍କ କାର୍ଯ୍ୟନେତ୍ର ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଟିକେ ସମର୍ପିତ କରିଦେଲେ ପ୍ରଭୁ ସଂସାରର ନିଶ୍ଚିତ ମୁକ୍ତିର ପଥଟି ଦେଖେଇବେ। ଯେଉଁ କବି ଭଉଣୀଟି ମୋର କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାରଟି ପ୍ରଦାନ କରିଛି। ଜଗନ୍ନାଥ ମଙ୍ଗଳ କରି ଆୟୁ, ବିଦ୍ୟା, ଯଶବଳ, ଧର୍ମାର୍ଥ, କାମ, ମୋକ୍ଷ ତାକୁ ପ୍ରଦାନ କରି ତାର ଭବିଷ୍ୟତକୁ ଉଜ୍ଜଳ କରି ଇଏ ପବିତ୍ର ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ବାପା ମାନଙ୍କର, ମା ଭଉଣୀମାନଙ୍କର ମଙ୍ଗଳ କରି ମାତୃଦେବୀଙ୍କର ଆତ୍ମାକୁ ବ୍ରଜ ଧାମରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ବୟସ ଗଡ଼ିଲେ ଆୟୁଷ ଛିଡ଼ାଇ, ଜୀବନ ଯାଏ ରେ ଚାଲି। ମନୁଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି। ତୁ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ, ବୟସ ଗଡ଼ିଲେ ଆୟୁଷ ଛିଡ଼, ଜୀବନ ଯାଏ ଚାଲି। ମନୁଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି। ହାତରେ ନଥିଲେ କାଚ ଡଙ୍ଗା କୂଳେ ଆରେ ଉଧବରେ ଉଧବରେ ଉଧବ,
ଉଧବରେ ଉଧବରେ କୃଷ୍ଣ ନାମ କର ଜପା ମାଳି ରେ, ଆହା ରାମ ନାମ କର ଜପା ମାଳି,
କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ।
କୃଷ୍ଣ ନାମ ମାଳି ରେ, ଏବେ ରାମ ନାମ କର ଜପା ମାଳି।
ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଞ୍ଚଳକୁ, ମରିବା ଆଗରୁ ଧନ ଯାଅ ଥରେ କୈବଲ୍ୟକୁ। ଗାଁରେ ନ ବୁଲି ଧନ ଯାଅ ଥରେ
ବୁଲି ଧନ ଯାଅ ଥରେ ନୀଳାଚଳକୁ, ଆହା ମରିବା ଆଗରୁ
ଧନ ଯାଅ ଥରେ କୈବଲ୍ୟକୁ। ସେରକ ପୁରିଲେ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ଆହା ସେରକ ପୁରିଲେ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ସେରକ ପୁରିଲେ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ଏବେ ସେରକ ପୁରିଲେ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ଶରଧା ବାଲିରେ ଗଡ଼ି ଗଲେ ସବୁ ପାପ ଯାଏ ଜଳି।
ଆହା ମନୁଆରେ ଉଧବରେ
ମନୁଆରେ ଉଧବରେ ଉଧବରେ ଉଧବ,
କୃଷ୍ଣ ନାମ କର ଜପା
ମାଳିରେ,
ଏବେ ରାମ ନାମ ଜପା ମାଳି,
କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା।
ଆହା କୃଷ୍ଣ କର ଜପା ମାଳି ରେ, ଆହା ରାମ ନାମ ଜପା।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ଏବେ
ପଥର ଗଡ଼ିଲେ ଗଡ଼ି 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 ଗଲେ ବାଲି।
ହୋଇଯାଏ
ମେଳ କରି ଗଲେ ପକ୍ଷୀ ଉଡ଼ିଯାଏ, ପଡ଼ଇ ମତାରି ପାରି।
ମନୁଆରେ ଉଧବରେ
ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ,
ମାଳି ରେ, ଆହା ରାମ ନାମ କର ଜପା ମାଳି, ଆହା କୃଷ୍ଣ
କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ,
ରାମ ନାମ
କର ଜପା ମାଳି।
ତେଣୁ ସେଇ ପ୍ରଭୁଙ୍କର ଦରବାର ଭିତରେ ଉପସ୍ଥିତ ହୋଇ ଭାଇ ସେପଟ ବାଲା ମନ କଲେ ମନ ଦୁଃଖ କରିବେନି, ତମେ ଏପଟ ବାଲା କାହିଁ କଲ କହିଲ? ଯେତେ କହିଲେ ବି କାହିଁ ଭାଇ ମୋ କଥାଟା ମାନୁନୁ ଯେ। ସେପଟ ବାଲା କେଡେ ସୁନା ଭାଇ ମାନେ ମୋର ବନ୍ଦ କରିକି ସବୁ ବସିଲେ, ଆଉ ସିଏ ସେଠୁ କହିବେ ନା, କହିବେ ତାକୁ ବୋଧେ ଲାଞ୍ଚ ଦେଇକି ତାଙ୍କ ପଟକୁ କଥାଟା ଆଜ୍ଞା କଣ ଅସୁବିଧା ହବନି? କୁହ, ବନ୍ଦ କରିଦିଅ ମୋ ଧନଟା ପରା। ବନ୍ଦ ହେଇଯାଇଛି? ନାଇଁ ମ, ସେ ଭିତରେ ଭିତରେ ସେମିତି ଖେଳ ଚାଲିଛି।
ନାଇଁ, ବନ୍ଦ ହେଇଗଲା।